ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଫାଇନାଲି ଯାଉଛୁ, ପ୍ରଭୁଙ୍କର ଡୋରି ଲାଗିଯାଇଛି ଆଉ ଆମେ ଯାଉଛୁ ଆଜି ପଞ୍ଚପଲ୍ଲୀ ଗ୍ରାମେଶ୍ୱର ପ୍ରଭୁଙ୍କ ପାଖକୁ। ଆଉ ତିନନା ତ ସକାଳୁ ସକାଳୁ ରେଡ଼ି ହେଇ ପଳେଇ ଆଇଲାଣି ଆଉ ମୁଁ ବି ବାହାରି ସାରିଲିଣି। ଆମ ଗାଡ଼ି ରେଡ଼ି ଅଛି ଯିବା ପାଇଁ। ଆଉ ଚାଲନ୍ତୁ ଏନ୍ଜୟ କରିବା, ମଜାମସ୍ତି କରିବା ଆଉ ପ୍ରଭୁଙ୍କ ଦର୍ଶନ କରିବା। ଓମ୍ ନମ ଶିବାୟ। ଭାଇ, ଗାଁ ପୁରା ମସ୍ତ ଲାଗୁଛି ପୁରା, ଆଡ଼େ ପୁରା ଭ୍ୟୁ ପୁରା ଖତରନାକ। ଓଡ଼ିଶାର ବି ଖତରନାକ ଭ୍ୟୁ ସତ କଥା କହିବାକୁ ଗଲେ। ମୋବାଇଲରେ ତ କିନ୍ତୁ ଭଲ ଦେଖାଯାଉନି, କିନ୍ତୁ ଆଖିରେ ବହୁତ ଭଲ ଦେଖାଯାଉଛି। ଓଡ଼ିଶାର କୋଣ କୋଣରେ ଆମ ପ୍ରଭୁ, ସବୁଠି ପ୍ରଭୁ। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ଆମେ ଗୋଟେ ଜାଗାରେ ଏଇନା ଷ୍ଟପେଜ୍ ନେଇଛୁ ଆଉ ଟିକେ ପ୍ରଭୁଙ୍କ ମନ୍ଦିର ଦେଖିଦେଲୁ ଆଉ ସାଙ୍ଗେ ସାଙ୍ଗେ ଟିକେ ପ୍ରଭୁଙ୍କ ପାଖକୁ ପଳେଇ ଆଇଲୁ ଦୌଡ଼ିକି। ଦେଖନ୍ତୁ। ହଉନି ଟିକେ। ଭାଇ, ଫାଇନାଲି ଆମେ ଆସି 40-50 କିଲୋମିଟର ପଳେଇ ଆସିଲୁଣୁ। ଆହୁରି ବି ଆଗକୁ ଅଛି, ନିହାତି 10-20 କିଲୋମିଟର ବାକି ଅଛି। ଆଉ ଜର୍ଣ୍ଣିଟା ବହୁତ ଗାଣ୍ଡି ଫାଣ୍ଡି ପୋଡ଼ା ହେଲାଣି ପୁରା। ଗାଡ଼ିରେ ବସି ବସି ଭାରି ବିରକ୍ତି ଲାଗିଲାଣି ଗାଡ଼ି ଚଲେଇ ଚଲେଇ। ଆଉ ବସରେ ଗାଡ଼ି ଚଲେଇ ଚଲେଇ ପୁରା ଭାଇ ବିରକ୍ତି ଲାଗିଲାଣି, ମାନେ ଅତିରିକ୍ତ ବିରକ୍ତି ଲାଗିଲାଣି। କେତେ ବାର, ବହୁତ ବାଟ ଆହୁରି ବି ଅଛି ନିହାତି 15 20।
ମାନେ ଦେହ ମାନେ ଏତେ ସେ ବସି ବସି ତୁମର ଜର୍ଜ ହେଇଯାଉଛି ପୁରା, ପଛପଟ ପୁରା ଜର୍ଜ, ଏଇଭଳିଆ ଜର୍ଜ। ଲାଷ୍ଟକୁ ମୁଁ କହିଲି ଟିକେ 2 ମିନିଟ୍ ନ ଠିଆ ହେଲେ ଆଉ ଯାଇ ହେବନି।
ପାଗଟା ବି ବୋବାଲ ଦେଇଛି।
କୁଆଡ଼େ ଯାଉଛୁ? ସାଡ଼େ କୁଆଡ଼େ ଯାଉଛୁ?
ରହୁନୁ, ଯିବି ନା ବୁଲେଇବି ନହେଲେ।
ଏଇଠି ରହିଯା।
ପ୍ରଭୁ ଆମ ଗ୍ରାମେଶ୍ୱର ସାକ୍ଷାତ ଈଶ୍ୱର, ସୁଖରେ ଦୁଃଖରେ ପରା ସାହସେ ଆମର।
ସାଉଳିଆ ନଦୀ କୂଳେ ପ୍ରଭୁଙ୍କ ମନ୍ଦିର, ମନ୍ଦିରରେ ଲିଙ୍ଗ ରୂପେ ବିଜେ ମହେଶ୍ୱର।
ସେ ଲିଙ୍ଗ ଦର୍ଶନ କରୁ କରୁ ଥରେ କଳି ଯୁଗେ ପୁଣ୍ୟ ମିଳିଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା, ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ମନ୍ଦିର ବୁଲା ସରିଲା ଆଉ ଭୋକରେ ପେଟ ପୁରା ଜଳିଲାଣି। ଆଉ ସେଠି ତ ପ୍ରସାଦ ଲେଟ୍ ହେବ। ଯାଉଛୁ କୋଉଠି ବାଟରେ ହୋଟେଲ ଫୋଟେଲ ଦେଇ ଖାଇଦେବୁ ଆଉ ଖୋଜି ଚାଲୁ। ଫେରୁ ଫେରୁ ସନ୍ଧ୍ୟା 5ଟା ହେଇଗଲାଣି ଆଉ ଭିଡ଼ିଓଟାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।